ହଁ, ୟେସ୍, କେଟିଏସ୍ ଭାଇ କହୁଛନ୍ତି କି ମୁଁ ଗୋଟେ ଝିଅକୁ ଜାଣିନାହିଁ, ତ ତାକୁ ମୋତେ ଭଲ ଲାଗେ, କିନ୍ତୁ ତାକୁ ସହିତ ମୋର ପ୍ରେମ କେମିତି ହେବ? ଦେଖନ୍ତୁ କି ଆପଣଙ୍କୁ ଏଇଠି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ସେଟାକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ, ହେଲା। ତ ଫାର୍ଷ୍ଟ ପଏଣ୍ଟ ହେଉଛି କି ଆପଣ ସେଇ ଜିନିଷ ଆପଣ କଥାବାର୍ତ୍ତା ଆରମ୍ଭ କରନ୍ତୁ। ଫାର୍ଷ୍ଟ ପଏଣ୍ଟ ହେଉଛି ଆପଣ ସେଇ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତୁ। ସେକେଣ୍ଡ ପଏଣ୍ଟ ହେଉଛି କି କଥା କଥା ମାଧ୍ୟମରେ ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ରାଇଟ୍? କଥା କଥା ମାଧ୍ୟମରେ ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତାପରେ ସେକେଣ୍ଡ ହେଉଛି, ଯେତେବେଳେ ଆପଣ ଭଲ ଭାବରେ କଥା ହେବା ଲାଗିଗଲେ, ସେ ବି ଆପଣଙ୍କ ସହିତ ଭଲ ଭାବରେ କଥା ହେବା ଲାଗିଗଲା, ତ ପରବର୍ତ୍ତୀ ଷ୍ଟେପ୍ ଆପଣ କରନ୍ତୁ, ତାହା ହେଉଛି କି ଆପଣ ଫ୍ରେଣ୍ଡସିପ୍ର ହାତ ବଢ଼ାନ୍ତୁ, ବୁଝିପାରିଲେ? ତ ଫ୍ରେଣ୍ଡସିପ୍ର ହାତ ବଢ଼ାଇଲା ପରେ ଆପଣ କିଛି କିଛି ଦିନ ପାଇଁ ତାଙ୍କ ସହିତ ସେମିତି କଥା ହୁଅନ୍ତୁ, ନର୍ମାଲି କଥା ହୁଅନ୍ତୁ, ଭଲ ଭାବରେ କଥା ହୁଅନ୍ତୁ ଏବଂ କଥା କଥା ମଧ୍ୟରେ ତାଙ୍କୁ ମଜାଦାର କଥା କହିକି ବା ନିଜର ସେନ୍ସ ମାଧ୍ୟମରେ ତାଙ୍କୁ ହସାନ୍ତୁ। ହସାଇଲା ପରେ ଦେଖିବେ କି ଝିଅଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏବଂ ପରବର୍ତ୍ତୀ ସମୟରେ ଆପଣ ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ମାଗିପାରନ୍ତି ବା ମୋବାଇଲ୍ ନମ୍ବର ମାଗିପାରନ୍ତି। ମୋବାଇଲ୍ ନମ୍ବର ମାଗିଲା ପରେ ଆପଣ ତାଙ୍କ ସହିତ ଧୀରେ ଧୀରେ ଆହୁରି ଭଲ ଭାବରେ କଥା ହୁଅନ୍ତୁ, ବୁଝିପାରିଲେ? ଏବଂ ଆଉ ଗୋଟେ କଥା କ'ଣ କହିବି କି ଆପଣ ଯେତେବେଳେ ଦେଖିବେ କି ସେ ଯେଉଁଟା ଦୁଃଖରେ ଅଛି ବା କଷ୍ଟରେ ଅଛି, ତ ସେଟାକୁ ଧ୍ୟାନ ରଖିକି ମୁଁ ଆପଣଙ୍କୁ କହିବି କି ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ମୋଟିଭେଟ୍ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଏବେ ଆପଣଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଦେଖନ୍ତୁ କି ଆପଣ ସେଇ ଯେଉଁ ଝିଅ ସହିତ ସମ୍ପର୍କରେ ଅଛନ୍ତି, ଆପଣ ତ ଏବେ ପ୍ରେମ ସମ୍ପର୍କରେ ଅଛନ୍ତି ନା ବାସ୍ ଆପଣ ଫ୍ରେଣ୍ଡ ସମ୍ପର୍କରେ ଅଛନ୍ତି, ସେଥିରୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ କି ସେ ଝିଅ ଆପଣଙ୍କୁ କେତେ ପସନ୍ଦ କରୁଛି ବା ସେ ଝିଅ ଆପଣଙ୍କୁ କେତେ ଭଲ ପାଉଛି, ବୁଝିପାରିଲେ? ପ୍ରଥମ କଥା ହେଉଛି କି ଆପଣଙ୍କୁ ସେ କେତେ ପସନ୍ଦ କରୁଛି, ସେଟା ଆପଣ ଦେଖିବେ। କାରଣ ଏଇଟା ଆପଣଙ୍କୁ ମୁଁ ଏଥିପାଇଁ କହୁଛି କି ପ୍ରକୃତ ପ୍ରେମ ହେବା ପାଇଁ ଆପଣଙ୍କୁ ପାଖାପାଖି 6 ମାସ ଲାଗିଥାଏ, ନହେଲେ ଆପଣଙ୍କୁ 6 ମାସରୁ ଅଧିକ ବି ଲାଗିଥାଏ ଏବଂ ତାଠୁ ଆହୁରି ଆପଣଙ୍କୁ ବର୍ଷ ବି ଲାଗିପାରେ, 2 ବର୍ଷ ବି ଲାଗିପାରେ, 3 ବର୍ଷ ବି ଲାଗିପାରେ, 6 ବର୍ଷ ବି ଲାଗିପାରେ, ବୁଝିପାରିଲେ? କାରଣ ପ୍ରକୃତ ପ୍ରେମ କେବେ ବି ମାସେ ବା 2 ମାସ ବା 3 ମାସ ବା 4 ମାସ ବା 5 ମାସରେ ହୁଏନି। 5 ମାସ, 6 ମାସ ପରେ ବି ହୁଏ, କିନ୍ତୁ 6 ମାସ ପରେ ଜଲ୍ଦି ହୁଏନି, ବରଂ ବର୍ଷେ ପରେ ହୋଇଥାଏ ବା 2 ବର୍ଷ ପରେ ବି ହେଇଥାଏ ଏମିତି, ବୁଝିପାରିଲେ ନା? ତେଣୁକରି ଯଦି ଆପଣ ପ୍ରକୃତ ପ୍ରେମ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ କହିବି କି ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ ଏବଂ ସମୟ ସହିତ ସମସ୍ତେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଯଦି ଆପଣ ଏଇଟା କରିପାରିବେ ନାହିଁ, ତ ମୁଁ କହିବି କି ଆପଣଙ୍କୁ ପ୍ରକୃତ ପ୍ରେମ ମିଳିପାରେ, ନ ବି ମିଳିପାରେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ନାହିଁ। କିନ୍ତୁ 6 ମାସ ପରେ ମୁଁ ଏଇଟା ମୁଁ କହିପାରିବି କି ବା ବର୍ଷ ପରେ ମୁଁ ଏଇଟା ମୁଁ କହିପାରିବି କି ଆପଣଙ୍କୁ ନିହାତି ପ୍ରକୃତ ପ୍ରେମ ମିଳିବାର ସମ୍ଭାବନା ରହିଯିବ। ଏବଂ ଆପଣ ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ନା, ତ ଆପଣ ଜାଣିବାକୁ ପାଇପାରିବେ କି ଏଇ ଝିଅଟା ଆପଣଙ୍କୁ କେତେ ଭଲ ପାଏ, ଆପଣଙ୍କ ପ୍ରତି କେତେ ଇଣ୍ଟରେଷ୍ଟେଡ଼ ଅଛି, ଏସବୁ କଥା ଆପଣ ଜାଣିବାକୁ ପାଇପାରିବେ, ବୁଝିପାରିଲେ? ତ ଏଇ କେଟିଏସ୍ ଭାଇ ଆପଣଙ୍କର ପ୍ରଶ୍ନର ଉତ୍ତର। ଏବଂ ଯେତେବେଳେ ଆପଣ ଜାଣିଯିବେ, ତ ଜାଣିଗଲା ପରେ ଆପଣ ସେଇ ରାସ୍ତାଟା ବାଛିବେ। ଯଦି ଆପଣଙ୍କୁ ଲାଗିଲା କି ନା, ସେ ଝିଅଟା ମୋତେ ଭଲ ପାଏ, ତ ୟେସ୍, ଆପଣ ତାଙ୍କୁ ଗ୍ରହଣ କରନ୍ତୁ। ଯଦି ଆପଣଙ୍କୁ ଝିଅକୁ, ସରି, ଯଦି ଆପଣ ଜାଣିବାକୁ ପାଇଲେ କି ଝିଅଟା ଆପଣଙ୍କୁ ପସନ୍ଦ କରୁନାହିଁ, ତ ଆପଣ ତାଙ୍କୁ କାହିଁ ପ୍ରପୋଜ୍ କରିବେ? ନିଜ ଗୋଡ଼ରେ କାହିଁ କୁରାଢ଼ି ମାରିବେ? ଆଉ ଗୋଟେ ଝିଅକୁ ଦେଖନ୍ତୁ, that's ଇଟ୍। ଏଇଟା ହିଁ ସବୁଠାରୁ ଭଲ ରାସ୍ତା ଅଟେ, ବୁଝିପାରିଲେ ନା କେଟିଏସ୍ ଭାଇ? ସେଇଟା ହିଁ ଆପଣ।